କଂସ ମରିବା ପରେ ରାଣୀମାନଙ୍କର ଶୋକ ଏବଂ ଆଉ ସବୁ ରାଜାମାନେ କଲେ କ'ଣ? ଯେଉଁମାନେ କଂସର ମୈତ୍ର, ଯେଉଁମାନେ କଂସକୁ ଭଲ ପାଉଥିଲେ, ସେମାନେ କ'ଣ କଲେ? ରାଣୀମାନେ କାନ୍ଦିବେ, କଂସ ମଲା, ବିରାଟ ଇତିହାସ ପୂର୍ଣ୍ଣ ହେଇଗଲା, ଅତ୍ୟାଚାରୀର ଇତିହାସ ପୂର୍ଣ୍ଣ ହେଲା। ବହୁତ କଷ୍ଟ ଦଉଥିଲା ଲୋକଙ୍କୁ ସିଏ। ଲୋକମାନେ ତ୍ରାହି ତ୍ରାହି ଡାକ ଛାଡ଼ୁଥିଲେ କଂସର ଅତ୍ୟାଚାରରେ। ଯେତିକି ଅନିଷ୍ଟ ସବୁ କାର୍ଯ୍ୟଗୁଡ଼ିକ କଂସ କରୁଥିଲା। ଆମର ତ୍ରୟୋବିଂଶ ଛାନ୍ଦ, ମଥୁରା ମଙ୍ଗଳ କବି ଭକ୍ତଚରଣ ଦାସ, ରାଗ ହେଉଛି ଚିନ୍ତା ଦେଶାକ୍ଷ। କଂସ ନିଧନ ଯହୁଁ ଦେଖିଲେ, ରାଜାମାନେ ବେଗେ ପଳାଇଲେ। କଙ୍କ ଧଙ୍କ ଶଙ୍କ ଜିତ ମହସେନ, କୃଷ୍ଣ ରାମଙ୍କୁ ଯାଇ ବେଢ଼ିଲେ ଅସୁରେ, କୃଷ୍ଣ ରାମଙ୍କୁ ଯାଇ ବେଢ଼ିଲେ। କଂସ ନିଧନ ଯହୁଁ ଦେଖିଲେ, ରାଜାମାନେ ବେଗେ ପଳାଇଲେ। କଙ୍କ ଧଙ୍କ ଶଙ୍କ ଜିତ ମହସେନ କୃଷ୍ଣ ରାମଙ୍କୁ ଯାଇ ବେଢ଼ିଲେ। କଂସ ମରିଗଲା ପରେ କିଛି କଂସର ପ୍ରଶଂସକ ଯେଉଁମାନେ ଥିଲେ, ସେମାନେ କହନ୍ତି ଆମ ରାଜା, ଆମେ ରାଜଦ୍ରୋହୀ ହବନି, ଆମର ଦେଶ ପ୍ରେମ ଅଛି, ଆମ ଦେଶ ହେଲା ମଥୁରା, ଆମ ରାଜ୍ୟ ହେଲା ମଥୁରା, ଆମ ମଥୁରା ରାଜ୍ୟକୁ ଆସି ଜଣେ ଆଉ ଗୋଟିଏ ପିଲା ସିଏ ଆସିକି ଆମ ରାଜାକୁ ମାରିବ, ଆମ ରାଜ୍ୟକୁ ନିଜ ଅକ୍ତିଆର କରିନେବ, ଆମେ ସହିବା? ଆମର ଦେଶ ପ୍ରେମ, ଜାତି ପ୍ରେମ। ଆଜ୍ଞା, ଏଗୁଡ଼ାକ ବୃଥା କଥା। ଏମାନେ ସବୁ ହେଉଛନ୍ତି ଭଗବାନ କୃଷ୍ଣଙ୍କର ବିରୋଧୀ। କଂସକୁ ଏମାନେ ଭଲ ପାଉଥିଲେ, ତେଣୁ ଏମାନେ ଗୋଟେ ଦଳ ବଳ ହେଇକି ଆସିକି ବେଢ଼ିଲେ, ଆମ ରାଜାଙ୍କୁ ମାରିଲା, ଆମ ଦେଶକୁ ନେଇଯାଉଛି, ଆମ ରାଜ୍ୟକୁ ନେଇଯାଉଛି ସିଏ, ଆମ ମାଟି ହେଉଛି ଆମ ମା। ଏ ବାପା ମା, ମାଟିକୁ ତ ମା ବୋଲି ସମସ୍ତେ କହନ୍ତି, କିନ୍ତୁ ମା ମାଟି ପାଇଁ ଯିଏ ବଳିଦାନ ଦିଏ ଏ ଦୁନିଆରେ ସିଏ ହେଉଛି ଶ୍ରେଷ୍ଠ। ଆମେ ସମସ୍ତେ ଜାଣିଛନ୍ତି ଏ ମାଟି ହେଉଛି ଆମ ମା, କିନ୍ତୁ ଆମ ମା ମାଟିକି ରକ୍ଷା କରିବା ପାଇଁ ଯେଉଁ ଯବାନ ମାନେ ଶହୀଦ ହେଉଛନ୍ତି, ସେମାନଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଏ ବାପା ମା, ସେମାନେ ବାହାରେ ଜଗିଛନ୍ତି ବୋଲି ଆମେ ରାତିରେ ଟିକେ ଶାନ୍ତିରେ ଶୋଉଛନ୍ତି। ଦେଖନ୍ତୁ ଆଜ୍ଞା, ସେଇଥିପାଇଁ କେହି ଜଣେ କହିଥିଲେ ଯେଉଁ ଗୋଟିଏ ଧାଡ଼ି ମୂଲ୍ୟବାନ ଧାଡ଼ି, ଜୟ ଯବାନ ଜୟ କିଷାନ। କିଷାନ ମାନେ ଚାଷୀ ପୁଅ ଆମ ପେଟକୁ ଆହାର ଯୋଗାଉଛି ଆଉ ଆମକୁ ରକ୍ଷା କରୁଛନ୍ତି ଯବାନ ମାନେ। ସେଥିପାଇଁ ସାଲ୍ୟୁଟ୍ ମାରିବା କଥା ସେମାନଙ୍କୁ, ଜୟ ଯବାନ ଜୟ କିଷାନ। ମୋ ଚାଷୀ ଭାଇ ଜିନ୍ଦାବାଦ, ଏ ଦେଶର ଯବାନ ଜିନ୍ଦାବାଦ, ମୋ ଜଗନ୍ନାଥ ସାଆନ୍ତ ଜିନ୍ଦାବାଦ। ଏ ବାପା ମା ମାନେ, ଦେଶ ମାତୃକାର ପ୍ରୀତି, ମାଟି ପ୍ରତି ପ୍ରୀତି, କିନ୍ତୁ କଂସ ପାଇଁ ଯେଉଁମାନେ ବାହାରୁଛନ୍ତି ଏମାନଙ୍କର ମାଟି ପ୍ରତି ପ୍ରୀତି ନାହିଁ। ଏମାନେ ଗୋଟେ ବିରୁଦ୍ଧ ମନୋଭାବ ନେଇ ସମସ୍ତଙ୍କୁ ଏକାଠି କରି କେମିତି ମାରିବା ସେଇ ଚିନ୍ତା କରୁଛନ୍ତି। ଏମାନଙ୍କ ମାଟି ମମତା ନାହିଁ। ମାଟି ମମତା, ଦେଶ ପାଇଁ ମମତା। ରାଣା ପ୍ରତାପ, ମୁଁ ଆପଣମାନଙ୍କୁ ଗୋଟେ ଛୋଟ କଥା କହୁଛି। ଚିତୋର ରାଣା ପ୍ରତାପ, ଇତିହାସ ମୂକ ସାକ୍ଷୀ ତାର। ସେଦିନ ଗୋଟିଏ ଛୁଆ, ମନ ଦେଇକି ଶୁଣିବେ ଆଜ୍ଞା, ଗୋଟେ 10-12 ବର୍ଷର ଛୁଆ ତା ମାକୁ ଭୋକରେ ମାଗୁଥାଏ, ମା ମୋତେ ରୁଟି ପଟେ ଦେ ମା, ମୁଁ ଖାଏ। ମା କହୁଛି, ହଁ ରେ ବାପା, ମୁଁ ରୁଟି ତିଆରି କରୁଛି, ତୁ ବ୍ୟସ୍ତ ହନି। ଛୁଆ ଯାଇକି ଝୁଲି ପଡ଼ୁଥାଏ ତା ମା ପିଠିରେ, ମା ଲୋ ଭୋକ ହେଲାଣି, ମୋତେ ରୁଟି ଖଣ୍ଡେ ଦେ। ମା କହୁଥାଏ, ରହ ବାପା, ହେଲାଣି ପରା, ରୁଟି ହେଇ ଚାଲିଛି, ମା ତୋ ତିଆରି କରୁଛି। ଛୁଆ ତା ମା ପାଖରେ ଗେଲ ହେଉଛି, କହିଲା, ମା କାଲି ଦିନ ମାନେ ମୁଁ କିଛି ଖାଇନି, ତୁ ବି କିଛି ଖାଇନୁ, ବାପା ବି କିଛି ଖାଇନାହାନ୍ତି। କାଲି ଦିନ ମାନେ ତୁ ନିଜେ ପାଣି ପିଇକି ରହିଲୁ, ବାପାକୁ ପାଣି ପେଇକି ରଖେଇଲୁ, ମୋତେ ବି ପାଣି ପେଇଲୁ, କାହାକୁ ଖାଇବାକୁ ଦେଲୁନି। ଆଜି ସକାଳ ହେଲା ବେଳକୁ ରୋଷେଇ କରୁଛୁ, ଭୋକ ହେଲାଣି, ଆମକୁ ଜଲ୍ଦି ଦଉନୁ।
ମା କହିଲା, ବାପାରେ, କାଲି ପରେ ଆମର ଉପାସ ରହିବାର ଥିଲା। କହିଲା, କାହିଁକି ମା? ଘରେ ତ ଚାଉଳ ଥିଲା, ଅଟା ଥିଲା, ସବୁ ଥିଲା, ରୋଷେଇ କଲୁନି? ମା କହିଲା, ତୁ ଜାଣିନୁ ରେ, ସିଏ ଗୋଟେ ଲମ୍ବା ଇତିହାସ। କ'ଣ ଇତିହାସ ମା? କହିଲା, ନାଇଁ ରେ ଛୁଆ, ତୁ ବୁଝିପାରିବୁନି, ତୁ ଖାଇଦେ ଆଗେ, ତୁ ବୁଝିପାରିବୁନି, ତୁ ଖାଇଦେ। ପୁଅ ଏଇଠି ଅଡ଼ି ବସିଲା, 10-12 ବର୍ଷର ପୁଅ ଜିଦ୍ଦି ଧଇଲା, ମା କହ ସେ ଇତିହାସ କ'ଣ? କାଲି କାହିଁକି ଆମ ପରିବାରରେ ଉପାସ ରହିଲେ? ଆଜି ଦଉଛୁ ଖାଇବାକୁ, କାଲି କାହିଁକି ଦେଲୁନି? କ'ଣ ସେ ଇତିହାସ ମା କହ। ମା ଦେଖିଲା ପୁଅ ମୋର ଖାଇବନି ଯଦି ମୁଁ ନ କହିବି। ମା ଏଠି ପୁଅକୁ ବୁଝେଇଲା, କହିଲା, ପୁଅ ଶୁଣୁ, ଯଦି କହୁଛୁ ତତେ ବୁଝେଇ ଦଉଛି, ଶୁଣ। ଆମ ରାଜ୍ୟକୁ ରକ୍ଷା କରିଛନ୍ତି ଆମ ରାଜା ରାଣା ପ୍ରତାପ। ମୋଗଲ ବାହିନୀ ଏମାନେ ଆସିକି ଆମ ଦେଶକୁ ଲୁଣ୍ଠନ କରିବାକୁ ଚାହୁଁଛନ୍ତି। ଆମର କିଛି ଅଂଶ ଏମାନେ ଦଖଲ କରିନେଇ ସାରିଲେଣି, କିନ୍ତୁ ଆମ ରାଣା ପ୍ରତାପ ଛାଡ଼ିବା ଲୋକ ନୁହଁ। ମାଟି ମାର ସୁରକ୍ଷା ପାଇଁ, ମାଟି ମାକୁ ରକ୍ଷା କରିବା ପାଇଁ ଆମ ରାଣା ପ୍ରତାପ ଏମାନଙ୍କ ସହିତ ଯୁଦ୍ଧ କରୁଛନ୍ତି, ଛାଡ଼ିବେନି କେବେ। ଖୋଜୁଛନ୍ତି, ମୋଗଲ ବାହିନୀ ମାନେ ଖୋଜୁଛନ୍ତି କୋଉଠି ଅଛି ରାଣା ପ୍ରତାପ, ତାକୁ ସେମାନେ ମାରିଦେବେ। କିନ୍ତୁ ରାଣା ପ୍ରତାପ ତାଙ୍କ ସୈନ୍ୟମାନଙ୍କ ସହ ଜଙ୍ଗଲ ଭିତରେ ଆତ୍ମଗୋପନ କରିଛନ୍ତି। ଆମେ ହେଉଛନ୍ତି ଜଙ୍ଗିଲିଆ ଲୋକ, ଆମେ ସବୁ ଭିଲ୍ ପରିବାର, ଭିଲ୍, ଯେଉଁ ଭିଲ୍ ପରିବାର ଜଙ୍ଗଲ ଭିତରେ ବାସ କରନ୍ତି, ଆମେ ସେଇଆ। ଏ ପୁଅ, ଆମରି ଆଖପାଖରେ ରାଣା ପ୍ରତାପ ଏବଂ ତାଙ୍କ ସୈନ୍ୟମାନେ ସମସ୍ତେ ଲୁଚିକି ଅଛନ୍ତି। ଜାଣିଛୁ? କହିଲା, କ'ଣ ମା? ଆମକୁ ନିର୍ଦ୍ଦେଶ ଦିଆଯାଇଛି, ପ୍ରତ୍ୟେକ ଦିନ ଆମ ପରିବାରର ଗୋଟିଏ ଦିନର ଖାଦ୍ୟ ଆମେ ରାଣାଙ୍କୁ ଦବା, ତାଙ୍କ ସୈନ୍ୟମାନେ ଆଉ ରାଣା ପ୍ରତାପ ଶାନ୍ତିରେ ଖାଇବେ। ସେଇଥିପାଇଁ ଗତକାଲି ଆମେ ଯେଉଁ ଖାଦ୍ୟ ଖାଇଥାନ୍ତେ, ସେ ଖାଦ୍ୟକୁ ଦିଆଗଲା ରାଣା ପ୍ରତାପକୁ, ତାଙ୍କ ସୈନ୍ୟମାନଙ୍କୁ। ଏଇ ପାଖ ଜଙ୍ଗଲରେ ଲୁଚିଛନ୍ତି ଏବଂ ମୋଗଲ ବାହିନୀର ସୈନ୍ୟମାନେ ସେମାନେ ମଧ୍ୟ ଖୋଜୁଛନ୍ତି ଏ ଜଙ୍ଗଲ ଭିତରେ କୋଉଠି ଅଛନ୍ତି ବୋଲି। କାଲି ଦିନଟି ସେଇଥିପାଇଁ ତୁ ଖାଇବାକୁ ପାଇଲୁନି ରେ ବାପା। କାଲି ଦିନର ଖାଦ୍ୟ ଆମେ ଆମ ମାଟି ମା ପାଇଁ, ଆମ ଦେଶ ପାଇଁ, ଆମ ଜାତି ପାଇଁ ଆମେ ଦାନ କରିଥିଲେ। କହ, ଠିକ କରିଛନ୍ତି ନା ଭୁଲ କରିଛନ୍ତି? ପୁଅ କହିଲା, ମା ଠିକ କରିଛୁ ମା। ତାପରେ ଏ ପୁଅଟି ଯୋଉ କାମ କଲା, 10-12 ବର୍ଷର ପୁଅଟି ଆଜ୍ଞା, କାନରେ ହାତ ଦେଇଦେବେ ଆପଣ, ଏମିତି କାମ କଲା ଏ ପୁଅ। କ'ଣ କଲା? ମା ପାଖରୁ ଶୁଣୁଛି ଦେଶ ମାଟି ମାର ଗୌରବର କଥା। ଆମର ଗୋଟିଏ ଦିନ ଖାଦ୍ୟ ନ ଖାଇଲେ ଆମେ ମରିଯିବାନି, କିନ୍ତୁ ଆମ ମାଟି ମାକୁ ସୁରକ୍ଷା ଯେଉଁମାନେ ଦେଉଛନ୍ତି, ଆମ ଦେଶ ମାତୃକାକୁ ଯେଉଁମାନେ ରକ୍ଷା କରୁଛନ୍ତି, ରାଣା ପ୍ରତାପ ଆଉ ତାଙ୍କ ସୈନ୍ୟବାହିନୀମାନେ ଜଙ୍ଗଲ ଭିତରେ ଏଠି ସେଠି ଘୁରି ବୁଲୁଛନ୍ତି, କିଏ ତାଙ୍କୁ ଦବ ଖାଇବାକୁ? ଯଦି ଆମେ ନ ଦବା କିଏ ଦବ? ପୁଅ କହିଲା, ମା ତୁ ଠିକ କରିଛୁ ମା। ମାତୃଭୂମି ମାତୃଭାଷାରେ ମମତା ଯାର ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ଏ ମା, ଆମ ମାଟି ହଉଛି ଆମର ମା। କୁନି ଛୁଆଟା ମୁଣ୍ଡରେ କ'ଣ ଦେଶ ପ୍ରେମ ଆସିଲା। କହିଲା, ମା ଏ ରୁଟି ସବୁ ଆମ ଘର ପାଇଁ କରିଛୁ ନା ଆଜି? କହିଲା, ହଁ ବାପା, କାଲି ତ ଆମେ ଯାହା ଖାଦ୍ୟ ସବୁ ରାଣାକୁ ଦେଇଦେଲେ, ଆଜି ଯେତିକି ରୁଟି ମୁଁ ବନଉଛି ଏସବୁ ତୁ ଖାଇବୁ, ତୋ ବାପା ଖାଇବେ, ମୁଁ ଖାଇବି, ଆମ ପରିବାର ଲୋକ ଖାଇବେ। ଗୁଡ଼ିଏ ରୁଟି ତିଆରି କରିକି ମା ରଖିଲାଣି, ଆ ବାପା ବସି ଖା। ଏ ଛୁଆଟା କହିଲା, ମା ଆଜି ତ ଆଉ କାହା ଘରୁ ନିମନ୍ତ୍ରଣ ହେଇଥିବ, ଆଉ କାହା ଘରୁ ତ ଖାଦ୍ୟ ଆଦି ଯାଇଥିବ ନା? ହଁ ରେ, ଯେତିକି ପାରୁଛନ୍ତି ଲୋକ ଦଉଛନ୍ତି, କାହା ପେଟ ପୁରୁଛି ନ ପୁରୁଛି କିଏ ବୁଝୁଛି ରେ ବାପା। ଜଙ୍ଗଲ ଭିତରେ ରାଣା ପ୍ରତାପ ତାଙ୍କ ସୈନ୍ୟମାନେ ସେମିତି ବୁଲୁଛନ୍ତି, କିଏ ତାଙ୍କ ଖାଇବା ବୁଝୁଛି? ଯେତିକି ଶକ୍ତି ଆମର ଦେଇ ଚାଲିଛୁ ବାପା। ଏ କୁନି ଛୁଆଟା କ'ଣ ତା ମୁଣ୍ଡରେ ପଶିଲା ଆଜ୍ଞା, ନିଜର ଗାମୁଛାଟା ବେକରୁ ଖୋଲିଦେଲା, ଗାମୁଛାଟା ତଳେ ବିଛେଇ ଦେଲା, ଥାକ ଯାକ ରୁଟି ସମୁଦାୟ ଆଣିକି ଗାମୁଛାରେ ଥୋଇଦେଲା, ଗାମୁଛାକୁ ବାନ୍ଧିଦେଲା, କାନ୍ଧରେ ପକେଇଲା, ଦୌଡ଼ିଲା। ମା କହୁଛି, ଆରେ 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 ଆରେ, କୁଆଡ଼େ ଯାଉଛୁ ତୁ? ପଛେ ପଛେ ମା ଦୌଡୁଛି, ଆରେ ଯାନି ରେ, ଯାନି ରେ। କାନ୍ଧରେ ରୁଟି ଗାମୁଛାଟାକୁ ପକେଇକି ଦୌଡୁଛି।
ପାଟିରେ ଡାକୁଛି, ରାଣା ପ୍ରତାପ, ରାଣା ପ୍ରତାପ, ରାଣା ପ୍ରତାପ, କୋଉଠି ତମେ? ଛୋଟ ଛୁଆ, 10-12 ବର୍ଷର ଛୁଆ ଦୌଡ଼ିଛି ଆଜ୍ଞା, କିଛି ବାଟ ଦୌଡ଼ିଛି। ଏ ଦୌଡ଼ିଲା ବେଳେ ହଠାତ୍ ନଜରରେ ପଡ଼ିଗଲା ମୋଗଲ ସୈନ୍ୟମାନଙ୍କ ନଜରରେ। ମୋଗଲ ସୈନ୍ୟମାନେ କହିଲେ, ଆରେ ଆରେ, ଏଇଟା ବୋଧେ ରାଣା ପ୍ରତାପର ଲୋକ। ଇଏ ଛୁଆଟା ଇଏ କୁଆଡ଼େ ଯାଉଛି? ଇଏ ବୋଧେ ଯାଉଛି ରାଣା ପ୍ରତାପ ଯୋଉଠି ଅଛି। ଆରେ ମାରିଦିଅ। ଏମାନେ ତ ଖୋଜୁଥିଲା ନା, ଆଖି ବୁଜି ଏମାନେ ଗୁଳି ଚଳେଇ ଦେଲେ ଛୁଆଟା ଉପରକୁ। କୁନି ଛୁଆ, 10-12 ବର୍ଷର ଛୁଆ, ଜାଣିନି ମତେ କିଏ ମାରିଦବ କଣ ହବ ବୋଲି। ରାଣା ପ୍ରତାପ, ରାଣା ପ୍ରତାପ କହିକି ରୁଟି ଗାମୁଛାଟା ଧରିକି ଦୌଡୁଛି, ଖାଇବାକୁ ଦବ ସେମାନଙ୍କୁ, ଆମ ଦେଶକୁ ରକ୍ଷା କରୁଛନ୍ତି, ମାରିଦିଅ ଗୁଳି। ଛୋଟ ଛୁଆଟାକୁ ଗୁଳି ମାରିଦେଲେ। ଏ ବାପା, ଗୁଳିଟା କିନ୍ତୁ ଭାଗ୍ୟବଶତଃ ଏ ଗୁଳିଟା ଛୁଆର ଛାତିରେ ବାଜିଲାନି, ଛୁଆର ଗୋଡ଼ରେ ବାଜିଲା ଗୁଳିଟା। କଷ୍ଟ ହଉଥାଏ, ରକ୍ତ ଧାର ବହି ଯାଉଥାଏ, ପଡ଼ି ଯାଉଥାଏ ଛୁଆ, କିନ୍ତୁ ତଥାପି ରୁଟିଟା ଧରିକି ଦୌଡୁଥାଏ, ରାଣା ପ୍ରତାପ, ରାଣା ପ୍ରତାପ ଦୌଡୁଥାଏ। ଗୋଡ଼ରୁ ଧାର ଧାର ରକ୍ତ ବହି ଚାଲିଛି। ଏତିକି ବେଳେ ରାଣା ପ୍ରତାପଙ୍କ ସୈନ୍ୟମାନଙ୍କ ଦୃଷ୍ଟିରେ ପଡ଼ିଗଲା। ସୈନ୍ୟମାନେ ଟେକି ନେଲେ ତାକୁ ଅଶ୍ୱ ଉପରକୁ। ଆରେ ଛୁଆଟା, କୁନି ଛୁଆ, ଭିଡ଼ି ଭିଡ଼ି ନେଇଗଲେ ତାକୁ ରାଣା ପ୍ରତାପ ଯୋଉଠି ଥିଲେ। ଯା ବାପା, ଏଇଠି ରାଣା ପ୍ରତାପ ଅଛନ୍ତି, ଯା। ଏ ଛୁଆଟା ପଶିଗଲା ଭିତରକୁ। ରାଣାଙ୍କ ପାଖରେ ପହଞ୍ଚିଲା ବେଳକୁ ଗଡ଼ି ପଡ଼ିଲା, ଦେହରେ ଆଉ ରକ୍ତ ନାହିଁ, ରକ୍ତ ସବୁ ଧାର ହେଇକି ବହିଗଲାଣି। କଷ୍ଟରେ କାନ୍ଧରୁ ଗାମୁଛାଟି ବାହାର କଲା, କହିଲା, ହେ ରାଣା ପ୍ରତାପ, ମୋ ମା ରୁଟି କରିଥିଲା, ମୁଁ ତମ ପାଇଁ ନେଇ ଆସିଛି, ଭୋକ ହଉଥିବ, ତମେ ସମସ୍ତେ ନିଅ ଖାଇଦିଅ। ମୁଁ ରୁଟି ଧରିକି ଦୌଡ଼ି ଦୌଡ଼ି ଆସିଛି ମୋ ମା ପାଖରୁ, ମୋ ମା ପଛେ ପଛେ ଦୌଡ଼ୁଥିଲା, ନିଅ ଖାଇଦିଅ ନିଅ। ଏ ରୁଟିଟାକୁ ଥୋଇ ଦେଇଛି, ରାଣା ପ୍ରତାପଙ୍କ ଗୋଡ଼ରେ ମୁଣ୍ଡଟା ରଖିକି ଢଳି ପଡ଼ିଲା, ମରିଗଲା। ଦେଖ, ରାଣା ପ୍ରତାପ ଏମିତି ଛାତିରେ ଚାପି ଧରିଲେ, କହିଲେ, ଦେଶ ମାତୃକାକୁ, ଦେଶ ମାଟିକି, ମା ମାଟିକି ମୁଁ କିଏରେ ରକ୍ଷା କରିବି? ଏ ମାଟି ମାକୁ ଯଦି କେହି ରକ୍ଷା କରିଛୁ ତାହେଲେ ତୁ ରେ ଛୁଆ, ତୁ। ଦିନ ଚାଲିଗଲା, ମାସ ଚାଲିଗଲା, ସବୁ ଚାଲିଯିବ, କିନ୍ତୁ ରାଣା ପ୍ରତାପଙ୍କ ମନରେ ଏଇ ଗୋଟିଏ ଜିନିଷ ସବୁବେଳେ ରହିଲା, ଗୋଟେ କୁନି ଛୁଆ ମାଟି ମାକୁ ଭଲ ପାଇ ନିଜ ଜୀବନ ପଛକେ ଦେଇଦେଲା। କେତେ ଭଲ ପାଇବା ତାର ମାଟି ମା ପାଇଁ। ଏ ବାପା ମା, ଭଲ ପାଆନ୍ତୁ ନା ଇଏ ମାଟି ମାକୁ ଆମର। ଆମ ମା ଯଦି ଭଲରେ ଅଛି, ଆମେ ସମସ୍ତେ ଭଲରେ ରହିବା। ଜୟ ଯବାନ, ଜୟ କିଷାନ, ଦେଶ ମାଟି ଜିନ୍ଦାବାଦ। ମୋ ଦେଶ ମା, ମୋ ମାଟି ମା, ତା ପାଇଁ ଯେତିକି କରିବାକୁ ପଡ଼ିବ ଆମକୁ କରିବା, ଆମେ ନିଶ୍ଚିତ କରିବା, କାରଣ ଇଏ ଆମ ମା। ଆମ ମାକୁ ଯଦି, ଆମକୁ ଯୋଉ ମା ଜନ୍ମ ଦେଇଛି ତାକୁ ଯଦି ପଦେ କେହି ଅପମାନ କରିକି କହିଦିଏ, ଆମେ ସହିପାରିବା କି? ଯଦି ନା, ତାହେଲେ ମାଟି ମାକୁ ଯଦି କେହି ଦଖଲ କରିଦିଏ, ଅକ୍ତିଆର କରିନି, ଆମେ ସହିବା କେମିତି ଆଜ୍ଞା? ପ୍ରାଣ କାନ୍ଦିବନି ଆମର, ରକ୍ତ ଆମର କାନ୍ଦିବନି ଆମ ରକ୍ତ? ଆମ ମାକୁ କେହି ଜଣେ ଅସମ୍ମାନ କରିବ, ଆମ ରକ୍ତ ସହିବ ଆଜ୍ଞା? ଗୋଟେ ପଦ କହୁଛି, ବିନ୍ଦୁ ବିନ୍ଦୁ ହୋଇ ହିନ୍ଦୁର ରକ୍ତରେ ଥିଲା ଇତିହାସ ଲେଖି, ଚଣ୍ଡାଶୋକ ଆଜି ଧର୍ମ ଶୋକ ହେଲା ଧଉଳିତା ମୂକ ସାକ୍ଷୀ, ଧଉଳିତା ମୂକ ବିନ୍ଦୁ ବିନ୍ଦୁ ହିନ୍ଦୁର ରକ୍ତରେ ଇତିହାସ ଲେଖିଦେଇଥିଲା ଧଉଳି ମୂକ ସାକ୍ଷୀ। ମୁଁ ଆଜ୍ଞା ସିଆଡ଼କୁ ଯାଉନି, ବର୍ତ୍ତମାନ ନ୍ୟାୟକୁ ଫେରିବା। ଯେତିକି କଂସର ସପକ୍ଷବାଦୀ ରାଜାମାନେ ଯେତିକି କଂସକୁ ଭଲ ପାଉଥିଲେ, ଏମାନେ କହିଲେ ଆମ ଦେଶ ମାଟିକି ଆମେ ରକ୍ଷା କରିବା, ବୃଥାରେ ବାହାସ୍ଫୋଟ ମାରୁଛନ୍ତି, କେମିତି କୃଷ୍ଣକୁ ସମସ୍ତେ ଏକାଠି ହେଇକି ମାରିବେ। କିଛି କଂସର ସପକ୍ଷବାଦୀ ଲୋକ କିଛି ଏମାନେ ମଧ୍ୟ ଏକାଠି ହେଇଗଲେ, କିଛି ଅସୁର ଦୈତ୍ୟ ଏମାନେ ଏକାଠି ହେଇଗଲେ, ଏମାନେ ସବୁ ବେଢ଼ି ଗଲେ ଆସି କୃଷ୍ଣଙ୍କୁ। ଯଦି ବେଢ଼ି ଗଲେ, ଭଗବାନ କୃଷ୍ଣ ଅନେଇଲେ, କହିଲେ ଓହୋ, ତମେ ସବୁ ବେଢ଼ୁଛ ମତେ ମାରିବ, ତମେ ସବୁ ଦେଖିପାରିଲନି କ'ଣ ହଉଛି, କାର କାର ଅବସ୍ଥା। ରଥୀ ମରିଗଲା ପରେ ରଥର କାମ କ'ଣ ଥାଏ? ରାଜା ମରିଗଲା ପରେ ଆଉ ତମମାନଙ୍କ ଦେଇ କ'ଣ କାମ? ଅନେଇ ଦେଲେ ଭଗବାନ କୃଷ୍ଣ, ମୋ ବାପ ମା ସୁରକ୍ଷିତ ଅଛନ୍ତି ତ? ନା, ହଁ, ଜଗତୀ ପାଖରେ ବସିଛନ୍ତି। ଏଣେ କଂସ ପଡ଼ିକି ମଲାଣି। ଓଡ଼ିଆ ଭାଗବତ କହିନି ଆଜ୍ଞା, ଗୋଟିଏ ପଦ ଆପଣମାନେ ସମସ୍ତେ ଗାଆନ୍ତି, କଣ? ମଞ୍ଚାରୁ ପଡ଼ି କଂସ ମଲା, ମତେ ଦଇ ପରଖିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଞ୍ଚାରୁ ପଡ଼ିକି ମୋ ମାମୁଁ ମଲା, ମତେ ଯା ଦଇବ ରଖିଲା। ଆପଣମାନେ ଗାଆନ୍ତି ସମସ୍ତେ ଏ ପଦଟି। ଆଜ୍ଞା, କଥାରେ କହନ୍ତିନି, ଦେଖି ମଲା କିଏ, ନ ଦେଖି ମଲା କିଏ, ଖାଇ ମଲା କିଏ, ନ ଖାଇ ମଲା କିଏ, ଦେଇ ମଲା କିଏ, ନ ଦେଇ ମଲା କିଏ। ଦେଖି ମଲା କିଏ ଆଜ୍ଞା? କଂସ। କଂସ ଅପେକ୍ଷା କରିଥିଲା ଦୀର୍ଘ ଦିନ ଧରି ଯେ କୋଉଦିନ ମୁଁ କୃଷ୍ଣଙ୍କୁ ଦେଖିବି। ସେ କୃଷ୍ଣ ନାରଦ ମୁନି କହିଦେଇଥିଲା ନା, କଂସ ପଚାରିଥିଲା, କହିଲା ଦେବକୀର ଅଷ୍ଟମ ଗର୍ଭ ସନ୍ତାନଟା କେମିତିଆ ହେଇଥିବ? ନାରଦ କହିଥିଲେ, ଓ ତ କାଲା କାଲା ହୋଗା, ଓ ତ ମୁରଲି ବାଲା ହୋଗା, ଓ ତ କାଲା କାଲା ହୋଗା, ଓ ତ ମୁରଲି ବାଲା ହୋଗା, ଓ ତ କାଲା କାଲା ହୋଗା, ଓ ତ ମୁରଲି ବାଲା
ହୋଗା।
ଦେଖିବାକୁ କାଳିଆ ହେଇଥିବ, ହାତରେ ମୁରଲି ଧରିଥିବ, ଦେଖିବାକୁ ଛୋଟ କିନ୍ତୁ ବଡ଼ ବୀରଙ୍କ ଭଳିଆ ବଳ ତାର ଥିବ, ନାରଦ କହିଥିଲେ। ସେଇ ଦିନଠୁ ଇଏ ଅପେକ୍ଷା କରିଛି ଯେ କୃଷ୍ଣ ଦେଖିବାକୁ କଳା। କଂସ ଜାଣିଛି କୃଷ୍ଣ ଦେଖିବାକୁ କଳା। ଏ ବାପା ମାନେ, ସବୁ ଯୁଗରେ ଭଗବାନ ସବୁ ଯୁଗରେ ଅସୁରଙ୍କୁ ମାରିଛନ୍ତି। ସତ୍ୟ ଯୁଗରେ ଚାରି ଅକ୍ଷର ନାରାୟଣ ଆଉ ଚାରି ଅକ୍ଷର ଅସୁର। ଚାରି ଅକ୍ଷର ନାରାୟଣ କିଏ ସତ୍ୟ ଯୁଗରେ? ନରସିଂହ। ଚାରି ଅକ୍ଷର ଅସୁର କିଏ? ହିରଣାକ୍ଷ। ନାଇଁ କି? ତ୍ରେତା ଯୁଗ ଆଇଲା, ତିନି ଅକ୍ଷର ଅସୁର, ତିନି ଅକ୍ଷର ଠାକୁର। ତିନି ଅକ୍ଷର ଅସୁର କିଏ? ନା ରାବଣ। ତିନି ଅସୁର, ତିନି ଅକ୍ଷର ଠାକୁର ଶ୍ରୀରାମ ବା ରାଘବ। ଆସିଲା ଦ୍ୱାପର ଯୁଗ, ଦି ଅକ୍ଷରିଆ ଠାକୁର, ଦି ଅକ୍ଷର ଅସୁର। ଦି ଅକ୍ଷର ଅସୁର କିଏ? କଂସ। ଦି ଅକ୍ଷର ଠାକୁର କିଏ? କୃଷ୍ଣ। ଆମେ ଆସିବା କଳିଯୁଗକୁ। କଳିଯୁଗରେ କ'ଣ ଆଜ୍ଞା? ଏକ ଅକ୍ଷର ଠାକୁର, ଏକ ଅକ୍ଷର ଅସୁର। କ'ଣ ଆଜ୍ଞା? ଏକ ଅକ୍ଷର ଅସୁର କିଏ? ଏକ ଅକ୍ଷର ଠାକୁର କିଏ? ଖାଲି ସେତିକି ନୁହଁ, ଦେଖି ମଲା କଂସ, ନ ଦେଖି କିଏ ମଲା? ଦେଇ ମଲା କିଏ, ନ ଦେଇ ମଲା କିଏ? ଖାଇ ମଲା କିଏ, ନ ଖାଇ ମଲା କିଏ? ଆଉ ଆଜି ସମୟ ସାଥ ଦଉନି ଆଜ୍ଞା। ଆଗାମୀ ଅଧ୍ୟାୟରେ ଏଇଠୁ ପୁଣି ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସରି ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରାମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅନନ୍ତ ଅଖିଳ ବିହାରୀ, ଅନନ୍ତ ଅଖିଳ ବିହାରୀ,
ହରି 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 ନାରାୟଣ
ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।